ନମସ୍କାର, ମୁଁ ମୃତ୍ୟୁଞ୍ଜୟ welcome କରୁଛି ଆଡ୍ଡା 247 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। କାଲିଠୁ ଷ୍ଟାର୍ଟ ହେବାକୁ ଯାଉଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଳର ଏକ୍ଜାମ୍। ତ ତା ପାଇଁ ଆପଣମାନେ ସବୁ ପ୍ରିପାରେସନ୍ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବେ। ବଟ୍ ଯଦି ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏହିସବୁ ଡକୁମେଣ୍ଟ ନେଉନାହାନ୍ତି, ତାହେଲେ ହୁଏତ ଆପଣ ଏକ୍ଜାମ୍ରୁ ବଞ୍ଚିତ ହୋଇପାରନ୍ତି। ତ ଭଲ ଭାବରେ ଦେଖନ୍ତୁ, ଯେଉଁମାନଙ୍କର ବି କାଲି ଅଛି ବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଯେକୌଣସି ଡେଟ୍ ବି ଥାଉ ନା କାହିଁକି, ଏହିସବୁ ଡକୁମେଣ୍ଟ ଆପଣ ରେଡ଼ି ରଖନ୍ତୁ। ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି ପୂର୍ବରୁ ଏସବୁ ଆପଣଙ୍କୁ ନିହାତି ଭାବରେ ଜରୁରୀ। ତ ଚାଲନ୍ତୁ ତାହେଲେ ଦେଖିବା କେଉଁ ସବୁ ଡକୁମେଣ୍ଟ ରେଡ଼ି କରି ରଖିବେ ଆପଣମାନେ। ଓକେ, ତ ଫାର୍ଷ୍ଟ ଦେଖିବା, ମୁଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରୁ ହିଁ ଦେଖାଇ ଦେଉଛି ଆପଣମାନଙ୍କୁ। ଇନଷ୍ଟ୍ରକ୍ସନ୍ ଫର୍ କ୍ୟାଣ୍ଡିଡେଟ୍, ଯେଉଁ ଯେଉଁ ଆପଣମାନଙ୍କର ଲେଖାଯାଇଛି, ସବୁ ଡକୁମେଣ୍ଟ ଆପଣମାନେ ନେଇକରି ଯିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖନ୍ତୁ, ଯଦି ଡକୁମେଣ୍ଟ କଥା କହିବା, ପ୍ରଥମେ ହେଉଛି candidate must bring with him or her one government approved original photo ID. Original photo ID, ପ୍ରଥମ କଥା ହେଉଛି ଆପଣ original photo ID ନେବେ, ଯେଉଁଟାକି ଆପଣଙ୍କର ହେଇପାରେ ଆଧାର କାର୍ଡ଼ ହେଇପାରେ। ତା ଏଇଟା ହେଉଛି ପ୍ରିଫର କରାହେଉଛି, ଆଧାର କାର୍ଡ଼ଟା ସବୁଠୁ ନେବେ ବେଷ୍ଟ। ଦେନ୍ ଯଦି ଆଧାର କାର୍ଡ଼ ନାହିଁ, ଦେନ୍ voter ID card, then driving licence, PAN card, passport, ଏତିକି ଏ ଭିତରୁ ଆପଣ ନେଇକି ଯିବେ। ତା ସହିତ କ'ଣ ଆଡ଼ମିସନ୍ ଲେଟର, ଯେଉଁଟାକି ଏଇ ଜିନିଷଟା ଆପଣ ଦେଖିପାରୁଥିବେ, ଡାଉନଲୋଡ୍ କରିଥିବେ ଆଡ଼ମିସନ୍ ଲେଟର, ତା ସହିତ ଯେକୌଣସି ଗୋଟେ ଅରିଜିନାଲ ID proof. Okay, ତା ଏଇଠି କ୍ଲିୟରଲି ମେନସନ୍ କରିଛି admission letter download from the OSSSC website, ଯେଉଁଟା ଆପଣ ଦେଖିପାରୁଛନ୍ତି। ଦେଖିବେ ଏହାର ଫ୍ରଣ୍ଟ ଆପଣ ଆଡ଼ମିଟ୍ କାର୍ଡ଼ ଅଛି, ତା ସହିତ printed clearly along with photo ID proof mentioned in the instruction for। ଏଇ ଯେଉଁ କହିଲି ଗୋଟେ photo ID proof original, photocopy ନୁହଁ, ଅରିଜିନାଲ, ତା ସହିତ ଆପଣମାନେ ନେଇପାରିବେ କ'ଣ ନା ଆଡ଼ମିସନ୍ ଲେଟର। ଆଉ ଯଦି ମନେ ରଖନ୍ତୁ, ଆଡ଼ମିସନ୍ ଲେଟରରେ ଯଦି ଫଟୋ କ୍ଲିୟର ସେ ନାହିଁ କିମ୍ବା ଦେଖାଯାଉ ନାହିଁ, ତାହେଲେ ଆପଣ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ତିନିଟା ଜିନିଷ ମନେ ରଖିବେ, ପାସପୋର୍ଟ ସାଇଜ୍ ଫଟୋ ନେଇଥିବେ, ଯେଉଁଟାକି self hand over invigilator for affixing the same space, ସେଇ ସ୍ପେସ୍ରେ ଆପଣଙ୍କର ଲଗାଯିବ। ତେଣୁ ତିନିଟା ଜିନିଷ ମନେ ରଖିବେ। ପ୍ରଥମେ ହେଉଛି ଆପଣ ଆଡ଼ମିସନ୍ ଲେଟର, ଯେଉଁଟା ଆପଣ ଦେଖିପାରୁଛନ୍ତି। Second thing, original ID। Third thing, ଯଦି ଫଟୋ କ୍ଲିୟର ସେ ନାହିଁ ବା ଫଟୋ ଆଟାଚ୍ ହେଇନାହିଁ, ତାହେଲେ ଫଟୋ ନେଇପାରିବେ। ଫଟୋ ମୁଁ କହିବି ନେଇଯାଆନ୍ତୁ, ହୁଏତ ଦରକାର ପଡ଼ିପାରେ। ତିନିଟା ଜିନିଷ ମନେ ରଖିଲେ। ଆଣ୍ଡ ତା ସହିତ ଯଦି ଦେଖିବା, a simple transparent blue or black ball point। ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ ହେଇଥିବା ଦରକାର, ସିମ୍ପଲ୍ ହେଇଥିବା ଦରକାର। ବହୁତ ମାନେ ଆଡ଼ଭାନ୍ସ ଲେବୁଲ୍ର କିଛି ପେନ୍ ନେବେ ନାହିଁ। ସିମ୍ପଲ୍ ପେନ୍ ଆଉ ବ୍ଲାକ୍ ଆଉ ବ୍ଲୁ, ରେଡ୍, ଗ୍ରୀନ୍ ଏସବୁ ଏଲାଉ ନାହିଁ। ତିନିଟା ଜିନିଷ ମନେ ରଖିଲେ, ଚାରିଟା ଜିନିଷ ମନେ ରଖିଲେ। ଚାରିଟା ଜିନିଷ ମନେ ରଖନ୍ତୁ, ଫଟୋ କପି, ନିଜର ଫଟୋ ଯେଉଁଟା ମୁଁ କହିଲି, recent passport size photo, admission letter, original ID proof, ତା ସହିତ ଆପଣ black or blue pen. Okay, ଏତିକି ହେଉଛି ନର୍ମାଲ। ଏବେ ଆଉ ଗୋଟେ କ୍ଲିୟରଲି ମେନସନ୍ କରାହେଇଛି, ଯେଉଁମାନେ PW category ଅଛନ୍ତି, ତ ସେମାନଙ୍କୁ ଏକ୍ସଟ୍ରା ଟାଇମ୍ ପାଇଁ ତାଙ୍କୁ PWD certificate complimentary, ମାନେ PWD certificate ନେବା ଦରକାର। PWD certificate ସେମାନେ ନେବା ଦରକାର। ଓକେ, ଆଣ୍ଡ ଯେଉଁଟାକି ଆପଣମାନଙ୍କୁ କ'ଣ ମିଳିବ, ପର୍ ଆୱାରରେ 20 ମିନିଟ୍ ଏକ୍ସଟ୍ରା ମିଳିବ PW candidate ପାଇଁ। ଓକେ, ତାପରେ କ'ଣ ସବୁ ନେବେ ନାହିଁ, କ'ଣ ସବୁ ଏକ୍ଜାମ୍ପଲକୁ ନେବେ ନାହିଁ କ'ଣ ନା ଫାର୍ଷ୍ଟ ହେଉଛି ଫ୍ଲୁଇଡ୍, କରେକ୍ଟିଂ ଫ୍ଲୁଇଡ୍, ଯେଉଁଟା ହ୍ୱାଇଟ୍ ମାର୍କର ବୋଲି ହ୍ୱାଇଟ୍ ମାର୍କର ବା eraser, blade, book, script, notes, loose paper, ଏସବୁ ଆପଣ ନେଇପାରିବେ ନାହିଁ। ମନେ ରଖନ୍ତୁ, ଅର୍ଣ୍ଣାମେଣ୍ଟ, ଇଲେକ୍ଟ୍ରିକାଲ କମ୍ୟୁନିକେସନ୍ ଡିଭାଇସ୍ ଏସବୁ ଆପଣ ଏକ୍ଜାମ୍ ହଲ୍କୁ ନେଇପାରିବେ ନାହିଁ। ଅର୍ଣ୍ଣାମେଣ୍ଟ ସବୁ ବାହାର ଖୋଲିକି ଯିବେ। ଓକେ, ତା ସହିତ ଆପଣ ଯଦି କହିବେ, ନହେଲେ ଆପଣ ଏକ୍ସପେଲ୍ ହେଇପାରନ୍ତି। Only centre specific admission. Okay, ଯେଉଁ ସେଣ୍ଟରରେ ଆପଣଙ୍କର ପଡ଼ିଛି, ସେଇ ସେଣ୍ଟରକୁ ହିଁ ଯିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, candidate will find blank sheet of paper on the desk in the exam hall. They should use for the rough work. Rough work ପାଇଁ ଯେଉଁ ପାଇବେ, ସେଥିରେ ନିଜର ନାମ ଆଉ ରୋଲ୍ ନମ୍ବର ଲେଖିବେ, ନାମ ଆଉ ରୋଲ୍ ନମ୍ବର ଲେଖିବେ। ଓକେ, ଦେନ୍ ଦେଖିବା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ କଥା କହିବେ ନାହିଁ, ଅଦର କପିଠୁ ଅନଫେୟାର ଲେଖିବେ ନାହିଁ। ଏନି ରିଟେନ୍ ମ୍ୟାଟେରିଆଲ କ୍ଲଥରେ ବା ସିଟ୍ରେ ଯଦି ପାଇବେ, ତାହେଲେ ଆପଣ ଡିସ୍କ୍ୱାଲିଫାଇ ହେଇପାରନ୍ତି। ଓକେ, ସେଥିପ୍ରତି ଧ୍ୟାନ ଦେବେ। ଓକେ, ଏକ୍ଜାମ୍ ସରିବ, candidate shall not ordinary be allowed leave the examination hall room till completion test ପୂର୍ବରୁ, ଏକ୍ଜାମ୍ ଟେଷ୍ଟ ପୂର୍ବରୁ ଆପଣ ରିଟର୍ନ ମାନେ ଏକ୍ଜାମ୍ ହଲ୍ରୁ ବାହାରି ପାରିବେ ନାହିଁ। ଓକେ, ଏସବୁ ଜିନିଷ ଆପଣମାନେ ଟିକେ ଧ୍ୟାନ ଦେବେ। ମନେ ରଖନ୍ତୁ ପାଞ୍ଚଟା ଜିନିଷ। ଗୋଟେ ହେଉଛି ଫାର୍ଷ୍ଟ ଆଡ଼ମିସନ୍ ଲେଟର, ସେକେଣ୍ଡ ହେଉଛି ଅରିଜିନାଲ ଫଟୋ ID card, ଯେଉଁଟାକି ଆପଣ ଆଧାର କାର୍ଡ଼ ନେବେ, ଥାର୍ଡ଼ ହେଉଛି blue or black simple pen, ଆଉ ଗୋଟେ ତୁମର ଫଟୋ। ହେକା ହେଲା, ବୁଝିପାରିଲେ କି ନାହିଁ? Admission letter, original ID proof, photo, pen, ଆଉ ଯେଉଁମାନଙ୍କର PWD, ତୁମର ସାର୍ଟିଫିକେଟ୍ ନେଇକି ଯିବେ। ଓକେ, ଇଏ ଥିଲା ଇନଫର୍ମେସନ୍। ଆଉ କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି ବା ଆଗକୁ ଯେଉଁମାନଙ୍କର ଅଛି, ସମସ୍ତଙ୍କୁ ଅଲ୍ the best. ସମସ୍ତେ ଭଲ କରନ୍ତୁ। God bless you. Thank you.